ନେଇକି ପଇସା ମାଗୁଛି ମୋତେ। ପଇସା ଧରିଛି ପୁରା ଫୁଲ୍।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଜିନୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲିଜ୍ ଯାଆନ୍ତୁ, ମୋ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋର ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତ ମୁଁ ଏବେ ରେଡ଼ି ହେଇକି ବାହାରି ସାରିଛି ମାର୍କେଟ ଯିବା ପାଇଁ। ତ କ'ଣ ପାଇଁ ମୁଁ ମାର୍କେଟ ଯିବି? ମୁଁ ଶାଢ଼ୀ ଆଣିବା ପାଇଁ ଯିବି। ମୋତେ କାଲି ଘରକୁ ଯିବାର ଅଛି, ଆମ ଗାଁରେ ଅଷ୍ଟପ୍ରହରୀ। ତ ମୁଁ ଶାଢ଼ୀ ଆଣିବା ପାଇଁ ଯିବି, ମାର୍କେଟ ବିଲ୍ଡିଂ ଯିବି, ମାର୍କେଟ ଯିବି। ତ ଚାଲନ୍ତୁ ଯିବା, ମୋ ସାଙ୍ଗରେ ଚାଲନ୍ତୁ ଯିବା, ଶାଢ଼ୀ ଆଣିବା। କେମିତିକା ଶାଢ଼ୀ ଆଣୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କରିବି ନିଶ୍ଚୟ। ଭିଡ଼ିଓ ବି ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ଆମ ବାବୁ କେମିତି କ'ଣ ଦେଉଛନ୍ତି, କଞ୍ଜୁସ କ'ଣ କରୁଛି ମୁଁ ବି ଜାଣିନି। ବହୁତ ଇଚ୍ଛା ଅଛି ଗୋଟେ ଭଲ ଶାଢ଼ୀ ନେବା ପାଇଁ। ତ ଦେଖିବା ମୋ ଭାଗ୍ୟରେ କ'ଣ ଅଛି, କେମିତିକା ଶାଢ଼ୀ ଦେଉଛନ୍ତି, କ'ଣ କରୁଛନ୍ତି। କହୁଛନ୍ତି ଯେତେ କମ୍ରେ ଦେଖିବୁ ଆଣିବୁ, ବେଶୀରେ ଆଣିବୁନି। ବହୁତ ଇଚ୍ଛା ଅଛି ଆଜି ବୁଲିବି, ଭଲ ଶାଢ଼ୀ ଆଣିବି, କ'ଣ କରିବି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆସିକି ତାରିଣୀରେ ପହଞ୍ଚିଗଲି ନେବା ପାଇଁ ଶାଢ଼ୀ। ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା, କେଉଁ ଶାଢ଼ୀଟା ଚଏସ୍ ହେଉଛି ଦେଖିବା। ଚାଲନ୍ତୁ, ଏବେ ଆସି ପହଞ୍ଚିଗଲି। ଏଠି ଠିଆ ହେଇଛନ୍ତି କଞ୍ଜୁସ।
ଦେଖନ୍ତୁ, ବର୍ତ୍ତମାନ ତାରିଣୀ ଟ୍ରେଡର୍ସ, ତାରିଣୀ ବସ୍ତ୍ରାଳୟରେ ଆମେ ପହଞ୍ଚି ଯାଇଛୁ। ତ ଇଏ ଆଜି ମୋଠୁ ପଇସା ଖର୍ଚ୍ଚ କରାଇବ। ଦେଖିବା କେତେ ଟଙ୍କା ଖର୍ଚ୍ଚ କରାଉଛି ଶାଢ଼ୀ ନେବା ପାଇଁ। ଇଏ ହେଉଛି କଳ୍ପନାରେ ଅଛି ମା ତାରିଣୀ ବସ୍ତ୍ରାଳୟ। ତ ଚାଲନ୍ତୁ ନେବା ଜିନୁ ପାଇଁ ଗୋଟେ ଶାଢ଼ୀ, ଦେଖିବା।
ଶାଢ଼ୀ ଚଏସ୍ ହେଇଗଲା ଗୋଟେ ମେରୁନ୍ କଲର୍। ମେରୁନ୍ ଖୋଜି ଖୋଜି ଗୋଟେ ମେରୁନ୍ ପାଇଲି। ଏଠି ନେଇକି ଯାଉଛି, ଯୋଉଟା ଚଏସ୍ ହେଲା।
ଦେଖନ୍ତୁ, ଫାଇନାଲି ଆମେ ସପିଂ ମଲ୍ରେ ତ ଆସିଛୁ। ସପିଂ ଅଲରେଡ଼ି ସରିଲାଣି। ସିଲେକ୍ସନ୍ ଡ୍ରେସ୍ ତ ଅଲରେଡ଼ି ହେଇସାରିଲାଣି। ଡ୍ରେସ୍ ବାଛୁଛନ୍ତି। ଶାଢ଼ୀ ନିଆହେଲା, ଡ୍ରେସ୍ ଚଏସ୍ କରାହେଉଛି। କେତେ ଖୁସି ଆଉ। ମ୍ୟାଡ଼ାମ୍, କେତେ ଖୁସି ଆଉ। ଫାଇନାଲ୍ ଦେଖନ୍ତୁ, ଆମର ସପିଂ ସରିଗଲା। ଆମେ ତ ସପିଂ କରି ଆସିଗଲୁ।
ମ୍ୟାଚିଂ କରିକି ଚୁଡ଼ି ଆଉ ନେଲ୍ ପାଲିସ୍ ହେରିକା କ'ଣ ନେବି, ଆଉ ଦେଖିବି।
ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଚାଲନ୍ତୁ, ଆହୁରି କ'ଣ କ'ଣ ଅଛି ଦେଖିବା ଆଗକୁ। ପଇସା ମାଗୁଛି ଦେଖରେ, କଞ୍ଜୁସ ନେଇକି ପଇସା ମାଗୁଛି ମୋତେ। ପଇସା ଧରିଛି ପୁରା ଫୁଲ୍। ଆସିଗଲା, ସପିଂ ସରିଲା, ଆସିଗଲା ମାର୍କେଟ। ଦେଖନ୍ତୁ, ବର୍ତ୍ତମାନ ଆମେ ଇନ୍ଦିରା ଗାନ୍ଧୀ ପାର୍କରେ ଆସି ପହଞ୍ଚି ଯାଇଛୁ। ସପିଂ ତ ସରିଲା, ତ
ଥିଲାବେଳେ କରିଥିଲେ ନା ଏତେ
ପାର୍କରେ ଆସି ପହଞ୍ଚି ଯାଇଛୁ। ପାର୍କରେ ଟିକେ ବୁଲାବୁଲି କରିବା, ତାପରେ ଯିବା ଘରକୁ। ଚାଲ। ଦେଖନ୍ତୁ, ଆମେ ବୁଲୁଛୁ ଆଇଜି ପାର୍କ।
ଇଏ ବୁଲୁଛି ମୋ ସହିତ।
ଆଜି କେତେ ଦିନ ପରେ କଞ୍ଜୁସ ବୁଲେଇବା ପାଇଁ ଆଣିଛି।
ପାର୍କ ବୁଲୁଛି ବହୁତ ଦିନ ପରେ ବୁଲୁଛି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବା ପାଇଁ।
ନାଇଁ ମ, ସେମିତି ନାହିଁ। 8 ବର୍ଷ ହେଲା ସେଲିବ୍ରେସନ୍ କରୁନୁ, ଆଜି କରିବି।
ତ ଆପଣମାନେ ତ ଜାଣୁଛନ୍ତି, ଭାଲେଣ୍ଟାଇନ୍ ଡେ ଚାଲିଛି, ଭାଲେଣ୍ଟାଇନ୍ ଡେ ୱିକ୍ ଚାଲିଛି। ତ ଆମେ ପାର୍କ ଆସିଛୁ।
ପୁରା ଧରିକି।
ସପିଂ ସରିଲା, ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ହେବ।
କଣ ସେଲିବ୍ରେସନ୍ ହବ ମୁଁ ବି ଜାଣିନି, କିଛି ବି ହବନି।
ଭ୍ୟାଲେଣ୍ଟାଇନ୍ ଡେ।
କିଛି ନାହିଁ, କିଛି ନାହିଁ। ଯଦି ହବ କିଛି ସର୍ଟ ଭିଡ଼ିଓ ବନେଇବି, ବାସ୍ ବୁଲିବି, ଟିକେ ଯିବି, ଆଉ କିଛି ନାହିଁ। ମାର୍କେଟ ବିଲ୍ଡିଂ ଟିକେ ଯିବି, ସପିଂ ଅଛି।
ମାର୍କେଟ ବିଲ୍ଡିଂ ଯିବାନି, ପଇସା ସରିଗଲାଣି ବହୁତ।
କିଛି ବି ମୁଁ ସାରିନି। ଯେତିକି
ସିଏ କହୁଥିଲା ନା କଞ୍ଜୁସ, ପଇସା ସରେଇ ସାରିଲାଣି ଆଉ।
ନା।
ମୁଁ ତ ଏକ ନମ୍ବର କଞ୍ଜୁସଟା, ଯିବାନି।
ନାଇଁ ନାଇଁ, ତମେ କଞ୍ଜୁସ ନାହିଁ, ପ୍ଲିଜ୍ ମୋ ପାଇଁ।
ତ ଆଉ ଏଇଠୁ ଏଇଠୁ ଦେଖିବା କ'ଣ ଟିକେ ଖାଇଦେବା, ଖାଇଦେଇକିରି ଘରକୁ ପଳେଇବା।
ଆଉ ମାର୍କେଟ ବିଲ୍ଡିଂ ମୋର ମ୍ୟାଚିଂ। ଖାଇସାରିଲାଣି ତଥାପି ପିଆଜି, ବରା, ତରକାରୀ ଖାଇଲି। ମୁଁ କହିଲି ଆଉ ନାଇଁ ଖାଇବିନି, ଆଉ ଯଦି ଭଲ ଲାଗିବ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବି। ଆଜି ବି ରାତିରେ ବାହାରେ ଖାଇକି ଯିବି। ଆଜି ରୋଷେଇ କରିନି, ପଳେଇ ଆସିଛି।
ଭାରି ଖୁସି ନା ବାହାରେ ଖାଇବାକୁ?
ହଁ। ହଁ।
ଖାଲି କୁଆଡ଼ୁ।
ଦେଖ, ଆମେ ଆଜି ମ୍ୟାଚିଂ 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 ନ ଜାଣିକି।
ପୁରା ମ୍ୟାଚିଂ ନା?
ହଁ।
ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଟିକେ କରିଦେବା।
ହଁ।
Short video.
ହଁ, ଥିଲେ ଭାଲେଣ୍ଟାଇନ୍ ଡେ ପାଳନ କରି କିଛି କଲେନି। ଜାଣିଛି ଲୋକ କିଛି କରିବନି। ହେଲେ ଆଣିଥିଲୁ, ବୁଲିଲି।
ପାର୍କ ଆସିଲେ ପାର୍କ ଆସିଲେ, ବୁଲିଲେ, ସପିଂ କଲେ, ପଇସା ବି ଖର୍ଚ୍ଚ ହେଲା। କଞ୍ଜୁସ ହେଲେ ଘରେ କହୁଥିଲେ ନା, ପଇସା ଖର୍ଚ୍ଚ କରିଦେଲେ।
କିଛି କରିନି, କିଛି କରିନି। ଯେତିକି କହିଥିଲି ତାଠୁ କମ୍ କରିଛି, ବହୁତ କମ୍। କଞ୍ଜୁସ ବି କଞ୍ଜୁସ ହିଁ ରହିବ। ଆଉ ଭିଡ଼ିଓ ଖାଲି ବନେଇଲି, ବାସ୍ ଟିକେ ନାକୁ ବୁଲୁଛି, ଘରକୁ ଯିବି।
ଘରକୁ ଯିବା, ଚାଲ, ବାଏ ବାଏ, ଟାଟା।
ନା ନା ନା।
ଆଉ?
ମାର୍କେଟ ବିଲ୍ଡିଂ।
ମାର୍କେଟ ବିଲ୍ଡିଂ ଯିବା। ମୁଁ ଭାବିଲି ଘରକୁ ଯିବା ତ ସେଥିପାଇଁ ଆପଣଙ୍କୁ ଟାଟା ବାଏ ବାଏ କହୁଥିଲି। ତ ଚାଲନ୍ତୁ ମାର୍କେଟ ବିଲ୍ଡିଂ ଯିବା। ଆମର ମାର୍କେଟ ବିଲ୍ଡିଂରେ କେତେ ଖର୍ଚ୍ଚ ହେଉଛି ପୁଣି ଦେଖିବା ନା।
ଆଉ ତମେ ଖର୍ଚ୍ଚ।